କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସରିଷପଦର ଗ୍ରାମ ପଞ୍ଚାୟତର ସରିଷପଦର ଗାଁର ଅର୍ଜୁନ ପାଙ୍ଗି, ଯାହାଙ୍କ ବୟସ ପ୍ରାୟ 60ରୁ 61 ବର୍ଷ, ପିତା ମାଧବ ପାଙ୍ଗିଙ୍କ ପୁଅଙ୍କ ଭାରତମାଳା ରାସ୍ତାରେ ଘଟିଥିବା ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଅର୍ଜୁନ ପାଙ୍ଗି ନିଜ ବ୍ୟାଙ୍କ କାମରେ ସେମିଳିଗୁଡ଼ାକୁ ଆସିଥିଲେ। କାମ ସାରି ନିଜ ବାଇକ୍ରେ ଘରକୁ ଫେରୁଥିବା ସମୟରେ ବାଙ୍ଗୁରୁଗୁଡ଼ା ଛକ ନିକଟସ୍ଥ ଭାରତମାଳା ରାସ୍ତାରେ ଦିନ ପ୍ରାୟ 2ଟା ସମୟରେ ଦୁର୍ଘଟଣା ଘଟିଥିଲା। ରାସ୍ତା ପାଖରେ ପତର କଣ୍ଟି କାମ ପାଇଁ ଲାଗିଥିବା ଲୁହା ତାରରେ ବାଇକ୍ ଲାଗିଯିବାରୁ ସେ ଗୁରୁତର ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସେମିଳିଗୁଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଉଦ୍ଧାର କରି କୋରାପୁଟ ମେଡିକାଲକୁ ପଠାଇଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଏ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ପରିବାର ଲୋକେ ଆସିବା ପୂର୍ବରୁ ଶବକୁ ନେଇଯାଇଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।